ଦେଖିବା ବିଛା ରାଶିର କଥା। ବିଛା ରାଶି ଯେଉଁମାନେ ବାଇ କ୍ୟାରେକ୍ଟର କି ତାଙ୍କର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଜଣେ ଅଗ୍ନିତତ୍ତ୍ୱକାରକ ଗ୍ରହ। ହେଲେ ଅଗ୍ନି ଭଳିଆ ମାଡ଼ି ଯାଆନ୍ତି। ଦେଖିନାହାନ୍ତି ନିଆଁ ଲାଗିଲେ କେମିତି ଲାଗେ? ତାକୁ ଆୟତ୍ତ କରିବା କଷ୍ଟ ହେଇଯାଏ। ହେଲେ ଯେତେ ତାତିଲା ସମୟ ବା ଯେତେ ଖରା ଦିନ, ସେତେ ବଢ଼ିଆ ନିଆଁ ଲାଗେ। ତାହେଲେ କ'ଣ ବୁଝିଲେ? ଯେତେ ପ୍ରେସର ପଡ଼ିବ, ଆପଣ ସେତେ ମାର୍ଜିତ ହେବେ। ତ ଯଦି ଆପଣ ଚାପଗ୍ରସ୍ତ ରୁହନ୍ତି, ତାହେଲେ ଆପଣ ଖୁସି ହେଇଯିବେ ଯେ ଆପଣଙ୍କର ଏବେ ଜଳିବାର ସମୟ ଆରମ୍ଭ ହେଲା ବା ମାଡ଼ିବାର ସମୟ ଆରମ୍ଭ ହେଲା। ତ ସେଇଠୁ ମୁଁ ଆରମ୍ଭ କରୁଛି, ଏଇ ଜଳିବା ମାଡ଼ିବା କ'ଣ କଥା ନା, ଯେଉଁ ବିଛା ରାଶିଟା ପ୍ରଥମ 3 ମାସ ଟିକେ ହଇରାଣ ହେବ। କାହିଁକିନା ବୃହସ୍ପତିଟା ଯିଏ ଧନ ଘର, ରୋଜଗାର ଘର, କଥାବାର୍ତ୍ତା ଘର, ବୁଦ୍ଧି ଘର, ସେଟା ଟିକେ ନେଗେଟିଭ୍ ବା ଅଶୁଭ ଘରେ ଅଛନ୍ତି। ତ ଆପଣ କଥା ରହିବନି, ବୁଦ୍ଧି କାମ କରିବନି, ଆଶାଜନକ ସମୟରେ କୌଣସି କାର୍ଯ୍ୟ ସମ୍ପନ୍ନ ହେଇପାରିବନି। ତାହେଲେ ମାଇଣ୍ଡଟା ଟେନସନ୍ ହେଇଯିବ, କାହିଁକିନା ଆପଣ ନିଆଁ ଭଳିଆ ମାଡ଼ି ଯାଆନ୍ତି। ଅଗ୍ନିତତ୍ତ୍ୱ କାରକ ଗ୍ରହ, independent and self sufficient, aggressive and highly hyper, ଏଇଭଳିଆ କ୍ୟାରେକ୍ଟର ଅଛି। ତା ଦେହରେ ରିଆକ୍ଟିଭ୍ ଆଣ୍ଡ ରିଭେଞ୍ଜଫୁଲ୍। ତାକୁ କୁହନ୍ତି ଅପ୍ରିୟ ଭଦ୍ରଲୋକୀ। ସମ୍ପର୍କ ନ ଦେଖିକି ଅପ୍ରିୟ ଭଦ୍ରଲୋକୀ ଯେଉଁମାନେ କରନ୍ତି, ତାଙ୍କୁ କ'ଣ କୁହନ୍ତି? ଟିଙ୍ଗା। ହେଲେ ଆପଣଙ୍କ ଭିତରେ ସେ ଯେଉଁ କ୍ୟାରେକ୍ଟର ଅଛି, ସେଠି କ'ଣ ହେବ ନା, ଏଇ ଯେଉଁ ବୃହସ୍ପତିଟା ନେକ୍ସଟ ଯେଉଁ ରହିବେ 9 ମାସ ଅତ୍ୟନ୍ତ ବଳବାନ ଶୁଭ ଘରେ, ଯିଏକି ଆପଣଙ୍କର ଏଇ ଯେଉଁ ଧନ ଘର କହୁଥିଲି, ସେ ଧନ ଘରର ଅଧିପତିଟା ଭାଗ୍ୟ ଘରକୁ ପଳାଇବେ। ହେଲେ ଯେତେବେଳେ ନବମ ବୃହସ୍ପତି ଚଳନ ହେବ, ଭାବନ୍ତୁ ଆପଣ ଲାଇଫରେ କ'ଣ ହେବ ନା, ପ୍ରତି 12 ବର୍ଷରେ ଥରେ ଏମିତି ଗୋଟେ ଭାଗ୍ୟ ଘରକୁ ବୃହସ୍ପତି ଯାଆନ୍ତି। ସେ ପୁଣି ଉଚ୍ଚ ଘରେ ରହିବେ କର୍କଟ ରାଶିରେ। ସେ ନିଜ ଘରେ ରହିକି ଦେଖିବେ ପୁଣି ସେଇ ପଞ୍ଚମ ଘର ବୁଦ୍ଧି ଘରକୁ ଦେଖିବେ, ଯେଉଁ ଘର ଭିତରେ ତାକୁ କୁହନ୍ତି ଯେ ଆମର ଦ୍ୱାଦଶ ଘର, ଯେଉଁ କୁହନ୍ତି ଆପଣଙ୍କୁ ଅନେକ ସମୟରେ ରେପୁଟେସନ୍, ପୋଜିସନ୍, ତଥା ଆପଣଙ୍କୁ ପଦପଦବୀ, ମାନ ସମ୍ମାନ, ଧନ ଓ ପ୍ରଖର ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି ଆପଣ ଦେବେ, ଯେଉଁଠିକି ବର୍ଷ ତମାମ ଆପଣମାନେ ଅନେକ କିଛି ସକ୍ସେସ୍ ଆପେ ଆପେ ପାଇଯିବେ। ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲା ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ଚାକିରି ନ କରୁଥିବା ପିଲା ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ, ଯେକୌଣସି ପରିବେଶ ପରିସ୍ଥିତିରେ ବି ଥାଆନ୍ତୁ, ଏ ବର୍ଷଟି ଆପଣଙ୍କ ପାଇଁ ନିଶ୍ଚୟ କଲ୍ୟାଣକାରୀ ରହିଛି। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ପ୍ରତିକାର ବିଧାନ ରହିଛି, ଆପଣମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶାଟି ପଢ଼ନ୍ତୁ। ଯଦି କାହାର ବେଶୀ ଟେନସନ୍ ରହିଛି, ଆପଣ ହନୁମାନ ମନ୍ଦିରରେ ବସିକି ହନୁମାନ ଚାଳିଶା ପଢ଼ିବେ ମଙ୍ଗଳବାର ଏବଂ ଶନିବାର। ଭଗବାନ ହନୁମାନଙ୍କର ସ୍ୱତନ୍ତ୍ର ପୂଜା, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ଆପଣ ଘର କିମ୍ବା ବ୍ୟବସାୟ ସ୍ଥଳରେ କରନ୍ତୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଯେଉଁଠି ଯେଉଁଠି ଯାହାର କାମ ଅଟକି ଯାଉଛି, ତାହେଲେ କୌଣସି ନା କୌଣସି ପରିସ୍ଥିତିରେ ଯଦି ଆମେ ସଫଳତା ପାଖକୁ ଯାଇକି ମଧ୍ୟ ପହଞ୍ଚି ପାରୁନି, ଭଗବାନ ଶିବଙ୍କର ଅଭିଷେକ କରାଇବେ, ରୁଦ୍ରାଭିଷେକ କିମ୍ବା ଜଳାଭିଷେକ। ଜୀବନ ତମାମ ଆପଣ ଗୋଟିଏ ହଳଦିଆ ପୋଖରାଜ ରତ୍ନ, ୟେଲୋ ସାଫାୟାର ଆପଣ ପିନ୍ଧିବେ ବିଶି ଆଙ୍ଗୁଠିରେ, ତା ସାଙ୍ଗରେ ଗୋଟେ ରକ୍ତ ପ୍ରବାଳ ଆପଣ ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ, ଅନାମିକା ଆଙ୍ଗୁଠିରେ ପିନ୍ଧିବେ। ଏ ଦୁଇଟି ଆପଣଙ୍କୁ ଅନେକ ସକ୍ସେସ୍ ଦେବ, because all minerals ଗୁଡ଼ିକ ମାଟି ଭିତରେ ଭଗବାନ ତିଆରି କରିଛନ୍ତି, that is chemical formation. ଯେତେବେଳେ ଶରୀର ସହିତ ଲାଗେ, ଏ ଶରୀରରେ ଏ ନର୍ଭସ୍ ଲିଙ୍କ ଟୁ ବ୍ରେନ୍, ତଥା ଶିରଟି ମୁଣ୍ଡ ସହିତ ଲିଙ୍କ ଅଛି। ସେଥିପାଇଁ ଡକ୍ଟର ଏଠି ଚେକ୍ କରନ୍ତି ନାଡ଼ି। ତ ଏଠି ପିନ୍ଧିଲେ ସୂର୍ଯ୍ୟକିରଣ ଯେତେବେଳେ ପଡ଼େ, ୟାର କଲର୍ ଆଣ୍ଡ ଏନର୍ଜି ଏ ମିନେରାଲ୍ସ ଗୁଡ଼ିକ, ଖଣିଜ ଦ୍ରବ୍ୟ ଗୁଡ଼ିକ ଟାଣିକି ଶରୀରରେ ଛାଡ଼ିବେ। That is positive vibes to brain. ତ ବ୍ରେନ୍ ଆକ୍ଟିଭ୍ ହେଇଯିବ, ନଟ୍ ଭାଗ୍ୟ। ଭାଗ୍ୟ ତ ଡିପେଣ୍ଡ କରୁଛି କର୍ମ ଉପରେ। କର୍ମକୁ ସୁଧାରିଲେ ଭାଗ୍ୟ ସୁଧୁରିଯିବ। ସେ ସବୁବେଳେ କର୍ମକୁ ଡରନ୍ତୁ, ନଟ୍ ଭାଗ୍ୟ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଆପଣମାନଙ୍କର ଦାୟିତ୍ୱ ଯେ ପ୍ରତ୍ୟେକ ସମୟରେ କିଛି କିଛି ଭୋଜନ ଭୋକିଲାଙ୍କୁ ଦିଅନ୍ତୁ, ବୁଲା କୁକୁର ଜୀବଜନ୍ତୁକୁ ଦିଅନ୍ତୁ, ଆପଣଙ୍କର ଆହୁରି ଉନ୍ନତି ହେବ। ବିଛା ରାଶି ଥିଲା ବର୍ଷର କଥା। ଆପଣ ସମସ୍ତେ ଭଲରେ ଥାନ୍ତୁ, ଭଗବାନ ଆପଣ ଭଲରେ ରଖିଥାନ୍ତୁ। ବିଦାୟ ନେଉଛି।